ବନ୍ଧୁଗଣ, ନମସ୍କାର। ମୁଁ ଡାକ୍ତର ନରେଶ ଚନ୍ଦ୍ର ଆଚାର୍ଯ୍ୟ। ଆଜି ଆପଣଙ୍କୁ କିଛି ତରଳ ଝାଡ଼ା ଓ ORS ତା ବିଷୟରେ କହିବାକୁ ଯାଉଛି। ତରଳ ଝାଡ଼ା ଶିଶୁମାନଙ୍କୁ ପ୍ରାୟ ଏଇ ଋତୁରେ ଯେଉଁ ହେଉଛି, ସେଇଟା ଭୂତାଣୁ ଜନିତ ହେଉଛି। ଆଉ ତା ଛଡ଼ା ଅନ୍ୟାନ୍ୟ ଇନଫେକ୍ସନ୍, ଛୁଆମାନଙ୍କର ବଦହଜମି, ଛୁଆମାନଙ୍କର ଲାକ୍ଟୋଜ୍ ଇଣ୍ଟଲରାନ୍ସ, ଏଗୁଡ଼ା ସବୁ ମଧ୍ୟ କାରଣ, ବିଭିନ୍ନ କାରଣ ଇନଫେକ୍ସନ୍ ଅଛି। କିନ୍ତୁ ଏଇ ଯେଉଁ ତରଳ ଝାଡ଼ା ଅଧିକାଂଶ ଭୂତାଣୁ ଜନିତ, ରୋଟା ଭାଇରସ୍, ନରୋ ଭାଇରସ୍ ଏଇସବୁ। ଆପଣ ତରଳ ଝାଡ଼ାର ପ୍ରଧାନ ଅସୁବିଧା ହେଲା ଡିହାଇଡ୍ରେସନ୍ ବା ଜଳ ଶୁଷ୍କତା। ଜଳ ଶୁଷ୍କତା ଦେଖାଯାଇଛି ତିନି ରକମର। ଗୋଟେ ହେଲା ନୋ ଡିହାଇଡ୍ରେସନ୍, ଆଉ ଗୋଟେ ସମ୍ ଡିହାଇଡ୍ରେସନ୍, ଆଉ ଗୋଟେ ସିଭିୟର୍ ଡିହାଇଡ୍ରେସନ୍। ନୋ ଡିହାଇଡ୍ରେସନ୍ରେ ତରଳ ଝାଡ଼ା ହେଉଥିବ, ପିଲା କିନ୍ତୁ ଖେଳୁଥିବ, ତା'ର କିଛି ଡିହାଇଡ୍ରେସନ୍ର ଲକ୍ଷଣ ଦେଖାଯାଇନଥିବ। ସମ୍ ଡିହାଇଡ୍ରେସନ୍ରେ ଡିହାଇଡ୍ରେସନ୍ ବା ଜଳ ଶୁଷ୍କତାର ଲକ୍ଷଣ ଦେଖାଯାଉଥିବ। ଜଳ ଶୁଷ୍କତାର ଲକ୍ଷଣ ଗୁଡ଼ିକ ହେଲା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ, ମୁଣ୍ଡରେ ଯଦି ପିଲା ଦୁକଦୁକି ପୁରି ନଥିବ, ଦୁକଦୁକି ତଳକୁ ଖସିଯିବ, ଜିଭ ଶୁଖିଲା ଦେଖାଯିବ, ଆଖି ପଶିଯିବ, ପେଟର ଚମକୁ ଦୁଇ ହାତରେ ଚିପିଲେ ତାକୁ ସମୟ ଲାଗିବ, 2 ସେକେଣ୍ଡରୁ ଅଧିକା ସମୟ ଲାଗିବ ଭିତରକୁ ଖୋଲି ପଶିଯିବା ଲାଗି। କିନ୍ତୁ ସିଭିୟର୍ ଡିହାଇଡ୍ରେସନ୍ରେ 2 ସେକେଣ୍ଡରୁ ଅଧିକା, ଆହୁରି ଅଧିକା ସମୟ ଲାଗିବ। ତାପରେ ସେ ପିଲା ନିସ୍ତେଜ ହେଇ ପଡ଼ିଥିବ, ମୁଣ୍ଡର ଦୁକଦୁକି ପଶିଯାଇଥିବ, ଆଉ ଜିଭ ଶୁଖିଲା ଦିଶୁଥିବ, ଏ ପିଲା ଅତି ସାଂଘାତିକ ଭଳିଆ ଦେଖାଯାଉଥିବ, ଆଖି ପଶି ଯାଇଥିବ, ଚମ ଶୁଖିଲା ଦିଶୁଥିବ, ଏଇସବୁ। ଏହାର ଚିକିତ୍ସା ହେଲା ORS। କାହିଁକିନା ଜଳ ପଳାଉଛି, ଜଳ ପଳାଇ ତାକୁ ORS ଦେବା ହିଁ ପ୍ରଥମ କାରଣ, ପ୍ରଥମ ଚିକିତ୍ସା। ଆମର ଯେଉଁଠି ଜଳ ନୋ ଡିହାଇଡ୍ରେସନ୍, ଯେଉଁଠି ଜଳ ଶୁଷ୍କତା ନାହିଁ, ସେଠି ବାରମ୍ବାର ଛୋଟ ପିଲାକୁ ମା କ୍ଷୀର ପିଉଥିଲେ ବାରମ୍ବାର ପିଇବେ। ଆଉ ଟିକେ ବଡ଼ ପିଲା ହେଇଥିଲେ ତାକୁ ORS ଦ୍ରବଣ ଦେବେ। ORS ଦ୍ରବଣ ଗୁଡ଼ିକ ମିଳୁଛି, ଗୋଟେ ଲିଟରିକିଆ ପ୍ୟାକେଟ୍ ଏଇଭଳିଆ ମିଳୁଛି, 1 ଲିଟର ପାଣିରେ ମିଶା ହେବ। ଆଉ ଗୋଟେ ଛୋଟ 200 ml ପ୍ୟାକେଟ୍ରେ ମିଳୁଛି, ସେଇଟା ବି 200 ml ପାଣିରେ ମିଶା ହେବ। ଏହାର ଗୁରୁତ୍ୱ ହେଲା, ଆକୁ ସବୁବେଳେ ଆପଣ ଯେତିକି ପାଣିରେ ଲେଖା ହେଇଛି ତା ଦେହରେ ସେତିକି ପାଣିରେ ମିଶାଇବେ। କମ୍ ପାଣିରେ କି ଅଧିକା ପାଣିରେ ମିଶାଇଲେ ତାର ସେ କିଛି କାମ ଦେବନି, ଔଷଧ ଗୁଣ ରହିବ ନାହିଁ। ଏଇଟା ଅସ୍ମୋଟିକ୍ ପ୍ରୋସେସ୍ରେ ଶରୀର ଭିତରେ ପ୍ରବେଶ କରୁଛି। ଆପଣ ଯଦି ଆକୁ ଠିକ୍ରେ ନ ଦେବେ, ଗୋଟେ ଗ୍ଲାସ୍ ଆଣିଲେ ଆପଣ ବିଭିନ୍ନ ରକମର ଗ୍ଲାସ୍ ଅଛି, କେଉଁଥିରେ 500 ପାଣି ଧରୁଛି ତ କେଉଁଥିରେ 200 ପାଣି ଧରୁଛି। ତେଣୁ ସେଥିରେ ଯଦି ଆପଣ ଟିକେ ଟିକେ କାଟିକିରି ମିଶାଇବେ, ଇଏ କୌଣସି ଔଷଧ କାମ ଦେବ ନାହିଁ। ତେଣୁ ସବୁବେଳେ ଏଇ ORS ତିଆରି କରିବା ପୂର୍ବରୁ ଦେଖିବେ ତାର ଡେଟ୍ ଠିକ୍ ଅଛି କି ନାହିଁ, ତାପରେ ତାକୁ କେତେ ଲିଟର ପାଣିରେ ମିଶାଇବାକୁ ଲେଖା ହେଇଛି। ଏଇ ବଡ଼ ପ୍ୟାକେଟ୍ ଗୁଡ଼ାକ ସାଧାରଣତଃ 1 ଲିଟର ପାଣିରେ ମିଶାଯାଏ। ଆପଣ ଲିଟରିକିଆ ପାଣି ବୋତଲ ଆଣିବେ, ତାକୁ ଖୋଲିଲେ, ୟାକୁ କାଟିଲେ, ସମସ୍ତ ପାଉଡ଼ର ଏଥିରେ ପକାଇବେ। ତେଣୁ ଏ ପକାଇଲା ୟା ଭିତରେ ଯେମିତି ଆଉ ପାଉଡ଼ର ରହିବନି, ହେଲେ ସେଇଟା ଠିକ୍ ORS ଦ୍ରବଣ ତିଆରି ହେଲା। ଏବଂ ଆପଣ ତାକୁ ଯଦି 2 ବର୍ଷରୁ କମ୍ ପିଲା ଥିବ, ତାକୁ 50ରୁ 100 ml ଲେଖା ଟିକେ ଟିକେ କରି ପିଇବେ। ଆଉ ଯଦି 2 ବର୍ଷରୁ ଅଧିକ ବୟସର ପିଲା ଥିବ, ତ କେବଳ 200ରୁ 400 ml ଲେଖା ପିଇବେ। ବଡ଼ ପିଲା ହେଲେ, 12 ବର୍ଷ ଅଧିକା ହେଲେ ସେମାନେ ଅଧିକ ଯେତେ ଇଚ୍ଛା ସେତେ ପିଇପାରିବେ। ଏଥିରେ ଧୀରେ ଧୀରେ ଆପଣ ଲକ୍ଷ୍ୟ କରିବେ ସେ ଜଳ ଶୁଷ୍କତା ପଳାଇବ, ଆଉ ସେ ପୁଣି ପିଲା ଇଏ ହେଇଯିବ। ଆଉ ସମ୍ ଡିହାଇଡ୍ରେସନ୍ରେ ଦେଖିବେ ପିଲାଟା ଟାଣି ହେଉଥିବ ପାଣି ପିଇବା ଲାଗି, କିନ୍ତୁ ନୋ ଡିହାଇଡ୍ରେରେ ପିଲା ଚଞ୍ଚଳ ଖେଳୁଥିବ। କିନ୍ତୁ ସିଭିୟର୍ ଡିହାଇଡ୍ରେସନ୍ରେ ପିଲା ସାଂଘାତିକ ହେଇ ପଡ଼ି ରହିଥିବ, ଯାହାକି ତାକୁ ସେ ପାଣି ଦେଲେ ବି ପାଣି ପିଇ ପାରୁନଥିବ। ଏଇଭଳିଆ ପିଲାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲାଇଜ୍ କରିବା, ଡାକ୍ତରକୁ ନେଇ ଦେଖାଇବା ଦରକାର। ଆଚ୍ଛା, ଆଉ ଗୋଟେ ତରଳ ଝାଡ଼ାର ଚିକିତ୍ସା ହେଲା ଜିଙ୍କ। ଜିଙ୍କକୁ ଆପଣ ଦିଆଯାଏ 6 ମାସରୁ କମ୍ ପିଲାକୁ 10 ମିଲିଗ୍ରାମ ଲେଖା ଦିଆଯାଏ। 10 ମିଲିଗ୍ରାମ ପ୍ରତିଦିନ 14 ଦିନ ଦିଆଯାଏ। 6 ମାସର ଉପର ପିଲାକୁ ତାକୁ 20 ମିଲିଗ୍ରାମ ଲେଖା ଦିଆଯାଏ, 14 ଦିନ ଦିଆଯାଏ। ତା ଛଡ଼ା ତରଳ ଝାଡ଼ା ପ୍ରୋବାୟୋଟିକ୍ ଆଉ ଏଇସବୁ ଦିଆଯାଏ। ଆପଣ ଯେଉଁ ଘରେ ବି ଚିନି ଲୁଣ ପାଣି କରିପାରିବେ। ସେଥିରେ ଆପଣ 200 ପାଣି ନେବେ, 2 ଚାମଚ ଚିନି ମିଶାଇବେ ଆଉ ହାତରେ ଗୋଟେ ଚିମୁଟାଏ ଲୁଣ ନେଇ ମିଶାଇବେ, ତାହେଲେ ଲେମ୍ବୁ ଅଧା ଚିପୁଡ଼ି ଦେବେ। ସେଇଟା ବୋଲେ ଘରେ ଯେହେତୁ ହୋମ୍ ମେଡ଼୍ ORS ହେଇଗଲା। ତାକୁ ବି ଆପଣ ଯେତେବେଳେ ନୋ ଡିହାଇଡ୍ରେସନ୍ ଥିବ ପିଇପାରିବେ। କିନ୍ତୁ ସମ୍ ଆଉ ସିଭିଅର୍ ଡିହାଇଡ୍ରେସନ୍ରେ ଆପଣ ସବୁବେଳେ ଏଇ ORS ପାଣି ଯେଉଁଟା ଆମର ମିଳୁଛି, ସେୟାକୁ ଦେବେ। ତା ଛଡ଼ା ଆପଣ ତରଳ ଝାଡ଼ା ହାତ ଧୋଇବା ଆଉ ମାଛି ପାଣିର ବଏଲ୍ଡ ୱାଟର୍ ଏସବୁକୁ ବ୍ୟବହାର କରିବେ। ବେଳେବେଳେ ବନ୍ୟା ହେଉଛି, ସେ ସମୟରେ ପାଣିକୁ ପକାଇବେ, ତା ଦେହରେ ଆପଣଙ୍କର ଯେଉଁ ଟ୍ୟାବଲେଟ୍ ମିଳୁଛି ତାକୁ ସେ ଟ୍ୟାବଲେଟ୍ ପକାଇକି ତ ବିଶୁଦ୍ଧ କରିବେ। ତାପରେ ଆପଣ ପାଣି ଫୁଟେଇବେ ଆଉ ଯେମିତି ଦୂଷିତ ଜଳ ନ ବ୍ୟବହାର କରନ୍ତି ସେଇଟା ଦେଖିବେ। ଆଉ ମାଛି ଏଥିରୁ ଦୂରେଇ ରହିବେ, ହାତ ସାବୁନରେ ଧୋଇବେ, ଅନ୍ୟାନ୍ୟ ସଫାସୁତୁରା ରହିବେ। ଏସବୁ କଲେ ଏ ତରଳ ଝାଡ଼ା ଏସବୁ ଭଲରେ ରହିପାରିବା। ଆମର ଏଇସବୁ ORSର ଉପଯୁକ୍ତ ବ୍ୟବହାର ଆଉ ଜିଙ୍କ ବ୍ୟବହାର ଆଉ ଖାଦ୍ୟ ଏସବୁକୁ ଉପଯୁକ୍ତ ବ୍ୟବହାର କରିପାରିଲେ ଆମେ ଶିଶୁମାନଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିପାରିବା ଆଉ ତରଳ ଝାଡ଼ାରୁ ମୁକ୍ତି ମିଳିବ। ଏଇସବୁ ସତ୍ତ୍ୱେ ଆପଣ ପାଣିର ବିଶୁଦ୍ଧ କରିବା ଆଉ ପରିବେଶକୁ ସେ ସଫା ରଖିବା ଆଉ ହାତ ସାବୁନରେ ଧୋଇବା, ମାଛିକୁ ଦୂରେଇ ରଖିବା, ପାଣିକୁ ବିଶୋଧନ କରି ପିଇବା, ଏସବୁ କରିପାରିଲେ ତରଳ ଝାଡ଼ାରୁ ମୁକ୍ତି ମିଳିବ ଆଉ ଡିହାଇଡ୍ରେସନ୍ ମଧ୍ୟ ଦୂର ହେଇଯାଇପାରିବ। ନମସ୍କାର।